ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଟାଉନ କଂଗ୍ରେସ ତରଫରୁ ମିଶନ ହତା ମିଲନ ଟକିଜ ନିକଟରେ ଥିବା କଂଗ୍ରେସ ଭବନଠାରେ ଭାରତୀୟ ଜାତୀୟ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜଗାଙ୍ଗପୁର ଟାଉନ କଂଗ୍ରେସର ସଭାପତି ଦେବରଞ୍ଜନ ବିନୋଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଧାୟକ ଏବଂ ଦଳର ବରିଷ୍ଠ ନେତା ସର୍ବପ୍ରଥମେ କଂଗ୍ରେସ ଦଳ ପାଇଁ ନିଜର ସର୍ବସ୍ୱ ଅର୍ପଣ କରିଥିବା ସ୍ୱର୍ଗତ ବରିଷ୍ଠ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ଉପରନ୍ତେ ବିଧାୟକ ଶ୍ରୀ ଏକା କଂଗ୍ରେସ ଭବନ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଦଳୀୟ କର୍ମୀଙ୍କ ସହ ବିଧାୟକ ସ୍ଥାନୀୟ ସିଏଚସିରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ସହରର ରସିଦ ଛକକୁ କଂଗ୍ରେସର ପୂର୍ବତନ ନଗରପାଳ ସ୍ୱର୍ଗୀୟ ମୋଇନୁଦ୍ଦିନ ଅହମ୍ମଦଙ୍କ ନାମ ଅନୁଯାୟୀ ମୋଇନ ବାବୁଙ୍କ ନାମରେ ନାମିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କଂଗ୍ରେସ ଭବନରେ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସ ଦଳର ଅବଦାନ ଓ ନେତାଙ୍କ ବଳିଦାନକୁ ମନେ ପକାଇବା ସହ ଦେଶ ନିର୍ମାଣରେ କଂଗ୍ରେସ ଦଳର ଭୂମିକା ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କର୍ମୀ କେକ୍ କାଟି ପ୍ରତିଷ୍ଠା ଦିବସଟିକୁ ପାଳନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଦଳର ଲାଠିକଟା ଅଞ୍ଚଳର ବରିଷ୍ଠ ନେତା ପୃଥ୍ୱୀରାଜ ଚତୁର୍ବେଦୀ, ଦେବସ୍ମିତା ସାମଲ, ମହମ୍ମଦ ନସିମ, ଇକବାଲ ମଲ୍ଲିକ, ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, ଅମ୍ବିକା ମହାନ୍ତି, ଆଲବର୍ଟ କିଣ୍ଡୋ, ଅରୁଣ ସାମଲ, ସୁରେଶ ବାରିକ, ପବନ ଗୋଡ଼ଦିଆ, ସୁଧାଂଶୁ ସାହୁ, ଶଶି ଚୌରାସିଆ, ଶମ୍ଭୁ ସିଂ, ଏମଡି ଅଫଜଲ, ହୃଦୟ ସିଂ, ସ୍ଥାନୀୟ ପୌରପାଳିକା କାଉନସିଲର, ଅନେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।